ନାଳରୁ ଉଦ୍ଧାର ହେଲା ନିଖୋଜ ଥିବା ବ୍ୟକ୍ତିଙ୍କ ଶବ। ଏପରି ଅଭାବନୀୟ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ବାଲିପଟା ପଞ୍ଚାୟତରେ। ସୂଚନା ଅନୁଯାୟୀ ବାଲିପଟା ଗ୍ରାମ ପଞ୍ଚାୟତ ନାଉପଦା ଗ୍ରାମର ମକା ପୃଷ୍ଟି ନାମକ ବ୍ୟକ୍ତି କିଛିଦିନ ହେଲାଣି ଘର ଛାଡ଼ି ପଳାଇ ଯାଇଥିଲେ। ତେବେ ପରିବାର ଲୋକଙ୍କ କହିବା ଅନୁଯାୟୀ ତାଙ୍କର ସାମାନ୍ୟ ମାନସିକ ବିକୃତି ଥିବାରୁ ବିଭିନ୍ନ ସମୟରେ ଘର ଛାଡ଼ି ଚାଲିଯାଇଥାନ୍ତି। ତେବେ ଏମଧ୍ୟରେ ପଳାସବଣିଆ ପାଖରେ ଥିବା ବେଲନାଳରେ ବର୍ଷା ଜଳ ଅଧିକ ପ୍ରବାହିତ ହେଉଥିବା ବେଳେ ନାଳରେ ଜଣେ ବ୍ୟକ୍ତିଙ୍କର ଶବ ଭାସୁଥିବାର ସ୍ଥାନୀୟ ଲୋକ ଦେଖିଥିଲେ। ଗ୍ରାମ ଲୋକ ଛେଣ୍ଡିପଦା ଥାନାକୁ ଫୋନ୍ କରି ଜଣାଇବା ପରେ ଛେଣ୍ଡିପଦା ଥାନା କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର ପାଇଁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଅନୁଗୁଳରୁ ଚିନ୍ମୟୀ ଦାସଙ୍କ ରିପୋର୍ଟ, ଆୱାଜ ମିଡିଆ।